ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ ସବୁବେଳେ ହାର୍ଭେଷ୍ଟିଂ ଭିଡ଼ିଓ ଦେଖାଉଛି, କ'ଣ କ'ଣ ଛାତ ଉପରେ ମୁଁ କରୁଛି, ପରିବା, ଫୁଲ ଯାହା ବି ହେଲେ ବି କରୁଛି, ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଟମାଟୋ ମୁଁ ତ ଯେତେବେଳେ ଆପଣଙ୍କୁ ସେକେଣ୍ଡ ଫ୍ଲୋରରେ କରିଥିଲି, ଆପଣଙ୍କୁ ବି ଗୋଟିଏ ଭିଡ଼ିଓ ଦେଇଛି। ଆଉ ଫାର୍ଷ୍ଟ ଫ୍ଲୋରରେ ବି ମଧ୍ୟ ଟମାଟୋ ହେଇଛି। ଆହୁରି କେମିତି ଭଲ ଟମାଟୋ ଟିକେ ହେବ, ଆଉ ଗଛଟିରେ ବି ଫୁଲ ବି ଆସୁଛି, ସେ ଫୁଲ ଗୁଡ଼ିକ କେମିତି କନଭର୍ଟ ହେବ ଟମାଟୋରେ, ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ଆଉ କ'ଣ କେମିତି କେୟାର ନେବା ଏଇ ଟମାଟୋ ଗଛରେ, ଦେଖିବା ଆସନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ତ କେତେ ଟମାଟୋ ମୁଁ ତ ନେଇଯାଇଛି, ଆହୁରି ବି ଟମାଟୋ ହେଇଛି। ଆଉ ଦେଖନ୍ତୁ ତ କେତେ ଫୁଲ ବି ମଧ୍ୟ ଆସୁଛି। ଏଇ ଫୁଲ ଗୁଡ଼ିକ ଦେଖନ୍ତୁ, ଏଇ ଫୁଲ ଗୁଡ଼ିକ ଝଡ଼ି ଯାଉଛି। ହେଲେ କେମିତି ଆଉ ଥରେ ଆମର ଟମାଟୋ ହେବ, ଏଇ ଫୁଲ ଗୁଡ଼ିକ ରହିବ, ଆଉ ଥରେ ଟମାଟୋ ହେବ, ସେଥିପାଇଁ ମୁଁ କେୟାର ନେବି। ମୁଁ ଭାବିଲି ମୋର ଫ୍ରେଣ୍ଡସ୍ମାନଙ୍କୁ ଦେଲେ ନିଶ୍ଚିତ ଭାବରେ ସେମାନେ ବି କେୟାର ନେବେ ଟମାଟୋ ଗଛର, ଆହୁରି ମଧ୍ୟ ଫୁଲ ଆସିକି ଆହୁରି ଫଳ ମଧ୍ୟ ହେବ। ଦେଖନ୍ତୁ, ଫୁଲ ମଧ୍ୟ ଆସୁଛି। ଏଗୁଡ଼ିକ କେମିତି ଫଳରେ କନଭର୍ଟ ହେବ ଆଉ ବହୁତ ଫଳ ଆସିବ। ତାହେଲେ ମୁଁ ପ୍ରଥମରୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଟମାଟୋ ଗଛ ଲଗାଉଛନ୍ତି, ଏମିତି ଗୋଟେ ଗୋଟେ ବାଡ଼ି ଦିଅନ୍ତୁ। ବାଡ଼ି ଦେଲେ ହିଁ ସିଏ ତା'ର ଓଜନଟି ଟିକେ ସିଏ ସମ୍ଭାଳି ପାରିବ, ନଚେତ୍ ଗଛଟି ପଡ଼ିଯିବ ତଳକୁ। ଯଦି ଗୁଣ୍ଡୁଚି ମୂଷା କିଛି ମୂଷା ଅଛନ୍ତି, ତାହେଲେ ସବୁ ଖାଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ କାମ କରିବେ କ'ଣ, ଯେଉଁ ପତ୍ର ଗୁଡ଼ିକ ବେଶୀ ହେଇଥିବ ତଳକୁ, ସେ ପତ୍ର ଗୁଡ଼ିକୁ ବି କାଢ଼ି ନେବେ। ଦେଖନ୍ତୁ, ମୁଁ ତଳେ ଯେତିକି ପତ୍ର ହେଉଛି କାଢ଼ି ନେଉଛି। ଏଗୁଡ଼ିକ କ'ଣ କରୁଛି ନା, ଗୋଟିଏ ମୁଁ ବସ୍ତାରେ ରଖୁଛି। ତାପରେ ମୁଁ ତିଆରି କରୁଛି ଯେତେବେଳେ କିଚେନ୍ ୱେଷ୍ଟ କମ୍ପୋଷ୍ଟ, ମୁଁ ସେତେବେଳେ ବି ଦେଇ ନେଉଛି। ମୋର ଦୁଇଟି ଯାକ କାମ ହେଇଯାଉଛି ଏଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ପତ୍ର ବି କାଢ଼ିଛି। ଏଇଠି ବି ଭାଙ୍ଗି ଯାଇଛି, ଏଇଠି ବି ମଧ୍ୟ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ପତ୍ର ତ ପରେ କାଢ଼ିବି। ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କଲି ଯେମିତି ପତ୍ର ଯେଉଁ ବହୁତ ପତ୍ର ଗହଳିଆ ହେଇଥିବ ସେଗୁଡ଼ିକ କାଢ଼ି। ବହୁତ ପତ୍ର ହେଇଥିଲା ଫ୍ରେଣ୍ଡସ୍, ମୁଁ ବହୁତ କାଢ଼ିଛି, ଆହୁରି ମଧ୍ୟ ମୋତେ କାଢ଼ିବାକୁ ପଡ଼ିବ, ନଚେତ୍ ପୁରା ଗଛଟି ଓହଳେଇ ପକାଇବ। ଆଉ ଫଳ ଆହୁରି ବି ଧରୁଛି, ଆହୁରି ବି ଧରିବ। ଏବେ ଯେହେତୁ ମୁଁ ଦେଇନେବି କମ୍ପୋଷ୍ଟ ଆଉ ଫର୍ଟିଲାଇଜର୍ ଦେବି, କେୟାର ବି ମଧ୍ୟ ନେବି, ଆହୁରି ମଧ୍ୟ ହେବ। ଆଉ ବାନ୍ଧି ନେବି ଆଉ ଟିକିଏ ବି ଏ ଗଛ ଗୁଡ଼ିକୁ, ଆହୁରି ଟିକିଏ ଗୋଟେ ଗୋଟେ ଦଉଡ଼ିରେ ମୁଁ ଆହୁରି ବାନ୍ଧି ନେବି। ବାନ୍ଧି ନେଲେ ସେ ଭଲ କି ରହିବ ଆଉ ଫଳ ମଧ୍ୟ ଭଲ ଦେବ। ତାହେଲେ ଫ୍ରେଣ୍ଡସ୍, ଆମେ କ'ଣ ଗଛଟିରେ କେୟାର ନେବେ? ମୁଁ କହିଲି ତ ଆପଣଙ୍କୁ ଯେ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ିବାକୁ ପଡ଼ିବ। ଆପଣ ପତ୍ର ବହୁତ ଗହଳିଆ ରଖିଲେ ଫଳ ବି ମଧ୍ୟ ଆପଣଙ୍କର ଭଲ ହେବନି, ଆଉ ଆପଣ ଜାଣିପାରିବେନି। ଯେତେବେଳେ ଫଳ ବିନ୍ଧା ପୋକ ରହିବ ସେଥିରେ, ଟମାଟୋ ଫଳ ବିନ୍ଧା ପୋକ ରହିଲେ ଆପଣ ବି ତାକୁ ବିଲକୁଲ ବି ତାର ନିବାରଣ କରିପାରିବେନି। ସେଥିପାଇଁ ଆପଣ ବେଶୀ ଟମାଟର ପତ୍ର ରଖନ୍ତୁନି, ପତ୍ର ବି ମଧ୍ୟ ମଝିରେ ମଝିରେ ଏପରି କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ଟମାଟୋ ପତ୍ର କାଢ଼ିନେବି। ତାପରେ କ'ଣ କରିବେ, ଆଉ ତଳୁ ବି ମଧ୍ୟ ଗୋଟିଏ ଆପଣ ଯାହା ହେଲେ ବି 3 ଇଞ୍ଚ ପାଖାପାଖି, 3-4 ଇଞ୍ଚ ପାଖାପାଖି ତଳେ ବି ପତ୍ର କିଛି ବି ରଖିବେନି କି ତାର ଶାଖା ପ୍ରଶାଖା ରଖିବେନି, ନଚେତ୍ ତଳେ ଯଦି ହେବ ଫଳ, ତାହେଲେ ଉପରେ ଏତେ ଆଉ ଫଳ ଆସିବନି। ସେଥିପାଇଁ ଦେଖନ୍ତୁ, ମୁଁ ତଳେ ବିଲକୁଲ ବି ରଖିନି ଫ୍ରେଣ୍ଡସ୍। ମୁଁ ତଳୁ ଏତିକି ରଖିନେଇଛି ଖାଲି, ତାପରେ ଉପରେ ବ୍ରାଞ୍ଚେସ୍ ଯାକ ରଖିଛି। ଦେଖନ୍ତୁ, ପ୍ରତି ଗଛ ମୁଁ ସବୁ ଗଛରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗଛରେ ଏହିପରି ଭାବରେ ହେଇଛି। ଆଉ ଫଳ ବି ଦେଖନ୍ତୁ କେତେ ଫଳ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଫଳ ହେଇଛି। ଏଇଠି ମଧ୍ୟ ପାଚି ଆସିଲାଣି, କିନ୍ତୁ ଦେଖନ୍ତୁ ଟିକେ ପାଚି ଆସିଲେ ସେ ଖାଇ ନେଉଛି ଗୁଣ୍ଡୁଚି ମୂଷା। ଦେଖନ୍ତୁ, କଣା ବି କରି ନେଇଛି, ଗୁଣ୍ଡୁଚି ମୂଷା ଖାଇ ନେଉଛି। ଟିକିଏ ଜଷ୍ଟ ଟିକିଏ ପାଚିଲେ ମୁଁ ନେଇଯାଉଛି, ସେଥିପାଇଁ ଘରେ ପଚେଇ ନେଉଛି। ତାହେଲେ ଆମେ କ'ଣ ଫର୍ଟିଲାଇଜର୍ ୟାର ପାଇଁ ଦେବା? ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ନିହାତି ଭାବରେ ଯଦି ଆପଣଙ୍କର ଗଛ ଲଗେଇଛନ୍ତି, ତାର କେୟାର ଯଦି ନ ନେବେ, ତାହେଲେ ଗଛଟିରେ ଫଳ ଆସିବନି, ଆଉ ଯେତିକି ଫଳ ପାଇବା କଥା ଆପଣ ପାଇବେନି। ଲାଭ ବା କ'ଣ? ଗଛଟି ଲଗେଇଲେ ଫଳ ଟିକେ ଫଳେଇଲେ ତ ଆପଣ ଖାଇପାରିବେ ଆଉ ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଫୁଲ ଫଳ ହଉ, ଯାହା ବି ହଉ, ଆପଣ ଯଦି ଯଥେଷ୍ଟ ପାଇବେ ତାହେଲେ ଆପଣଙ୍କୁ ଭଲ ଲାଗିବ। ବର୍ତ୍ତମାନ କ'ଣ କରିବେ, ଟିକିଏ ଆପଣ ଗୋଟିଏ 2 ଇଞ୍ଚ ପାଖାପାଖି ମୂଳ ଛାଡ଼ିକି ଆପଣ ଟିକେ ଟିକେ ଏହିପରି ଭାବରେ ଖୋଳି ନେବେ। ଦେଖନ୍ତୁ, ମୁଁ ହାଲକା ଭାବରେ ଏମିତି ଖୋଳି ନେଉଛି ସବୁ। ଏଇ ତଳେ ଏଇ ଫାଷ୍ଟ ଫ୍ଲୋରରେ ମୁଁ ବର୍ତ୍ତମାନ କେୟାର ନେଉଛି। ସେକେଣ୍ଡ ଫ୍ଲୋର ନେଇଥିଲି ଆଉ ମଝିରେ ବି ନେଇଛି, ଆପଣଙ୍କୁ ସେୟାର କରିପାରିଲିନି, ସେଥିପାଇଁ ଏବେ ମୁଁ ନେଉଛି ଫାଷ୍ଟ ଫ୍ଲୋରର। ଦେଖନ୍ତୁ, ଏଇଠି ତ ବେଶୀ ନାହିଁ, ଦୁଇ ତିନିଟି ଚାରିଟି ପାଞ୍ଚଟି ଗଛ ଅଛି ଟୋଟାଲ୍। ମୁଁ ପାଞ୍ଚଟି ଗଛ ଲଗେଇଛି। ବହୁତ ଫଳ ଖାଇଲୁଣି ଫ୍ରେଣ୍ଡସ୍, ବହୁତ ଟମାଟୋ ଖାଇସାରିଲୁଣି ଆମେ। ଗୋଟେ ଦେଢ଼ ମାସ ପାଖାପାଖି ହେଲାଣି ଆମେ ଟମାଟୋ କିଣିନୁ। ଆହୁରି ଟମାଟୋ ମୋର ଫ୍ରିଜ୍ରେ ବି ଅଛି, 3-4 କେଜି ହେବ। ଆହୁରି ବାହାରେ ମଧ୍ୟ 3-4 କେଜି ଅଛି। ଆହୁରି ଗଛରେ ଭର୍ତ୍ତି ହେଇଛି, ଉପରେ ବି ଭର୍ତ୍ତି ହେଇଛି, ପାଚୁଛି। ଯେତେବେଳେ ବନଉଛି ମୁଁ ନେଇଯାଉଛି, କାହିଁକିନା ଯଦି ପୁରା ପାଚିବ ଦେଖିଦେଲେ ସେମାନେ ଖାଇନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫର୍ଟିଲାଇଜର୍ ଦେବି। ମୁଁ ତ ସବୁ ମୂଳ ଟିକେ ଟିକେ ଖୋଳି ନେଲି, ବର୍ତ୍ତମାନ ଫର୍ଟିଲାଇଜର୍ ଦେବି। କ'ଣ କ'ଣ ଫର୍ଟିଲାଇଜର୍ ଦେବି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ କହିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ ତିଆରି କରନ୍ତୁ। ପରିବା ଚୋପା ହେଇଗଲା କିମ୍ବା ପରିବା ଚୋପା କିମ୍ବା ଆପଣଙ୍କର ଗଛର ପତ୍ର, ଗାର୍ଡ଼େନର ପତ୍ର ଅଛି ଯାହା, ସେ ପତ୍ର ଗୁଡ଼ିକ, ଶାଗର ଚେର ଯାହା ବି ପାଉଛନ୍ତି, ଫ୍ରୁଟ୍ସର ଚୋପା ଗୁଡ଼ିକ ହଉ, ନହେଲେ ଆପଣ ଆଟା ଡକୁ ବି ହଉ, ଛୋଟ ଛୋଟ କରିକି ପକାଇବେ। ଯାହା ପାଇଲେ ଆପଣ ସେଇଟା ହିଁ ପକାଇନେ। ଫୁଲ ବି ଠାକୁରଙ୍କର ସବୁ ଯାହା ପାଇଲେ ସେ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଏପରି ଭାବରେ ତିଆରି କରିବେ। ଏଥିରେ ବହୁତ ପରିମାଣରେ friends nitrogen, phosphorus, potassium, sulphur ବହୁତ ପରିମାଣରେ ଅଛି, ବହୁତ ପୋଷକ ତତ୍ତ୍ୱ। ଏଇଠି କ'ଣ କରିବ? ଆପଣଙ୍କ ଗଛକୁ ବହୁତ ଷ୍ଟ୍ରଙ୍ଗ କରାଇବାରେ ସାହାଯ୍ୟ କରିବ, ଗ୍ରୋଥ୍ କରେଇବ। ଆଉ ମଧ୍ୟ ଫୁଲ, ଯେତେବେଳେ ଗଛଟି ଗ୍ରୋଥ୍ ହେବ, ନିଶ୍ଚିତ ଭାବରେ ଫୁଲ ଆସିବାରେ ସହାୟକ ହେବ। ସେଥିପାଇଁ ଆମେ ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟଟିକୁ ଦେବା। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ତିଆରି କରିନାହାନ୍ତି ଫ୍ରେଣ୍ଡସ୍, କରନ୍ତୁ। କିଛି ବି କଷ୍ଟ କାମ ନାହିଁ। ଆପଣ ଯାହା ସବୁଦିନ ବାହାରୁଥିବ ସେଇ କମ୍ପୋଷ୍ଟଟି, ସେଗୁଡ଼ିକ ଦେଇ ନେଇକି ସବୁବେଳେ ଆପଣ କମ୍ପୋଷ୍ଟ ତିଆରି କରୁଥିବେ। ଆଉ ଯଦି ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, କ'ଣ ଦେବେ? କିଚେନ୍ ୱେଷ୍ଟ କମ୍ପୋଷ୍ଟ ନଥିଲେ ଆପଣ ଦେବେ କ'ଣ? ଗୋବର ଖତ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ପାଞ୍ଚଟି ଗଛ ପାଇଁ ତିଆରି କରୁଛି। ବର୍ତ୍ତମାନ କିଚେନ୍ ୱେଷ୍ଟ ଏତିକି ନେଲି, ଟିକେ ହାତରେ ଗୁଣ୍ଡ କରି ନେଲି। ବର୍ତ୍ତମାନ ଦେବା ଆମେ ସୋରିଷ ପିଡ଼ିଆ। ମୁଁ ପାଞ୍ଚଟି ଗଛ ଯେହେତୁ ନେଉଛି, ମୁଁ ଏତିକି ସୋରିଷ ପିଡ଼ିଆ ନେଉଛି। ଏଇଥିରେ ମଧ୍ୟ ଆପଣଙ୍କର ବହୁତ ପରିମାଣରେ nitrogen, phosphorus, zinc, sulphur, potassium ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଆଉ ଏଇଠି ଯଦି ଦେବେ, ଆପଣଙ୍କର ଶାଖା ପ୍ରଶାଖା ବହୁତ ଭଲ ହେବ। ଆଉ ଯେଉଁ ଫୁଲ ଗୁଡ଼ିକ ଝଡ଼ି ଯାଉଛି, ସେ ଫୁଲ ଗୁଡ଼ିକ ଝଡ଼ିବନି, ଫଳରେ କନଭର୍ଟ ମଧ୍ୟ କରିବ। ସେଥିପାଇଁ ସୋରିଷ ପିଡ଼ିଆଟି ମୁଁ ଦେଲି। ବର୍ତ୍ତମାନ ସୋରିଷ ପିଡ଼ିଆ ଦେଲି ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି। ଆଉ ଗୋଟିଏ ଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି କ'ଣ ମୁଁ ଆପଣଙ୍କୁ କହିଛି ଯେ ନିମ୍ବ ପିଡ଼ିଆଟି ଦିଅନ୍ତୁ। ନିମ୍ବ ପିଡ଼ିଆଟି ଦେଲେ କ'ଣ ହେବ? ସେଇଥିରେ ଫଙ୍ଗସ୍ ଯେଉଁ ଆଟାକ୍ କରିବ, ଫଙ୍ଗସ୍ ଆଟାକ୍ କରିବନି। ସେଥିପାଇଁ ଗୋଟେ ଚାମଚ ମୁଁ ଦେଇନେଲି। ମୁଁ 2 ଚାମଚ ଦେଇନେଉଛି, ଯେହେତୁ ପାଞ୍ଚଟି ଗଛ, ସେଥିପାଇଁ 2 ଚାମଚ ମୁଁ ଦେଲି ଏଇ ନିମ୍ବ ପିଡ଼ିଆ। ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖାଯାଉଛି କି? ଆପଣ ତ ଦେଖୁଥିବେ, ପରିବା ଚୋପା ଦିଶୁଛି କି? ପରିବା ଦିଶୁଛି କି? ପଚା ପରିବା ଦିଶୁଛି କି ନା କିଛି ଶାଗ ପତ୍ର କିଛି ଦିଶୁଛି କି? ଫୁଲ କିଛି ଦିଶୁଛି କି? ଦେଖନ୍ତୁ, କେତେ ବଢ଼ିଆ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ହେଇଛି। ତାହେଲେ ଆପଣ ଯଦି କରିବେ ନା, ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ ଫଳ ବହୁତ ବଢ଼ିଆ ହେବ। ଆପଣ କରନ୍ତୁ ନିହାତି ଭାବରେ। ଦେଖନ୍ତୁ, ମୁଁ ଏବେ ଦେଇନେଲି ଏଇ ଫର୍ଟିଲାଇଜର୍ ମିକ୍ସଟିକୁ ଦେଇନେବା, ସବୁ ମୂଳରେ ଦେଇନେବା। ବର୍ତ୍ତମାନ ମୁଁ ତ କହିଛି ଆପଣ ପାଞ୍ଚଟି ଗଛ, ଏଇ ପାଞ୍ଚଟି ଗଛ ଯାକରେ ଆମେ ଦେଇନେବା। ଯେତିକି ଫଳ ହେଇଛି ଫ୍ରେଣ୍ଡସ୍, ଅତି ଜଲ୍ଦି ପାଚିବ ଆଉ ବହୁତ ଭଲ ମଧ୍ୟ। ଯେଉଁଗୁଡ଼ିକ ଫୁଲ ଅଛି, ସେଗୁଡ଼ିକ ଫଳରେ ମଧ୍ୟ କନଭର୍ଟ ହେବ। ଆଉ ଯେଉଁ ଫୁଲ ଗୁଡ଼ିକ ଶୁଖିକି ତଳେ ପଡ଼ିଯାଉଛି ଏବେ, ସେଗୁଡ଼ିକ ଆଉ ଥରେ ଫଳ ଦେବ। ଫ୍ରେଣ୍ଡସ୍, ଏତିକି ଯଦି କାମ କରିବେ ନା, ଆପଣଙ୍କର ପୁଣି ଫୁଲ ଆସିବ, ଆହୁରି 3 ମାସ ଫଳ ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇଦେଲି। କେତେ ବଢ଼ିଆ ଫ୍ରେଣ୍ଡସ୍, ଦେଖନ୍ତୁ ତ। ଯଦି ଏତେ ବଢ଼ିଆ ଫଳ ଲଗେଇକି ଆପଣ ଘରେ ୟୁଜ୍ କରିପାରିବେ, କିଛି କିଣିବାକୁ ପଡ଼ିବନି। କେତେ ଭଲ ଫ୍ରେଣ୍ଡସ୍, ମୋତେ ତ ଖୁସି ଲାଗେ।
ଯାହାହେଲେ ବି ତ ରହୁଛି ପଇସା, ଆଉ ଆମେ ତ କିଛି ଭିଟାମିନ୍ ଯୁକ୍ତ ଖାଦ୍ୟ ବି ଖାଉଛେ, ତାହେଲେ କେତେ ଭଲ ଲାଗିବ ଫ୍ରେଣ୍ଡସ୍। ଏଇଠି ଆପଣ ସାଲାଡ଼ କରନ୍ତୁ, ଚାରୁ କରନ୍ତୁ, ଆପଣ ଖଟା ବି ବନାନ୍ତୁ, କି ଟେଷ୍ଟ ଫ୍ରେଣ୍ଡସ୍। ଆପଣ ଖାଲି ବି କଞ୍ଚା ଲଙ୍କା ଦେଇକି ସାଲାଡ଼ ଟିକେ କରିବେ, ବହୁତ ଟେଷ୍ଟ। ଏ ଟମାଟୋ ଏତେ ବାସ୍ନା ଆଉ କୁହନ୍ତୁନି। କାହିଁକି ନା ଅର୍ଗାନିକ୍ ସବୁ ପଡ଼ୁଛି, ଅର୍ଗାନିକ୍ ଫର୍ଟିଲାଇଜର୍ ପଡ଼ୁଛି। ଏଇ ଅର୍ଗାନିକ୍ ଫର୍ଟିଲାଇଜର୍ରେ ସେଗୁଡ଼ିକ ବହୁତ ବଢ଼ିଆ। ଏତେ ଏତେ ଅର୍ଗାନିକ୍ ଭେଜିଟେବୁଲ୍, ଏତେ ବଢ଼ିଆ ଟମାଟୋ, ଆଉ ଆପଣ ଖାଇଲେ ହିଁ ଜାଣିପାରିବେ। ଯଦି ଆପଣଙ୍କର ବାଡ଼ି ବଗିଚା ନାହିଁ ଆପଣ ଭାବୁଛନ୍ତି, ଯଦି ଆପଣଙ୍କର କିଛି ବି କେଉଁଠି ବି ଖରା ଟିକେ ଅଛି, ଆପଣ ଦୁଇ ଚାରିଟି କୁଣ୍ଡ ଲଗେଇକି ଯଦି ଟମାଟୋ ଗଛ ଦୁଇଟି ଲଗେଇବେ ନା, କେତେ ଆସିବ ଫଳ। ଦେଖନ୍ତୁ ତ, 5ଟି ଗଛରେ ଏତିକି ଫଳ ଆସିଛି। ଆପଣ ଗ୍ରୋ ବ୍ୟାଗ୍ ଗୋଟେ ନହେଲେ ଲଗେଇ କିଣିଦେବେ, ଆପଣ ଗୋଟିଏ ଦୁଇଟି ଗଛ ଲଗେଇବେ, ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ବହୁତ ଆପଣ ଫଳ ପାଇବେ, ସେଥିରୁ ଟେନସନ୍ ବି ନାହିଁ। ଆପଣ ଗଛରେ ବି ଲାଗିଲେ ମାଇଣ୍ଡ ବି ଫ୍ରେଶ୍ ହେଲା, ଆଉ ଆପଣ ଅର୍ଗାନିକ୍ ଖତ ଦିଆ କିଛି ଭେଜିଟେବୁଲ୍ ଖାଇଲେ ଆପଣଙ୍କୁ ଶାନ୍ତି ବି ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆଉ କ'ଣ କରିବା? ଧର ପୋକ ବି ହେବାର, ଆଟାକ୍ କରିବାର ବହୁତ ସମ୍ଭାବନା। ମୁଁ ସ୍ପ୍ରେ କରିନେଇଛି ଫ୍ରେଣ୍ଡସ୍, ଆଉ ସ୍ପ୍ରେ କରୁନି। ଆଉ ଆପଣ କ'ଣ କରିବେ ନା, ଟିକେ ସ୍ପ୍ରେ କରିନେବେ। ସ୍ପ୍ରେ କେମିତି କରିବେ? ଆପଣ 1 ଲିଟର ପାଣି ନେବେ, ଆଉ 5 ml ପକାଇ ନେବେ ନିମ୍ ଅଏଲ୍, ଆଉ ଡିସ୍ ୱାଶ୍ ହଉ ନହେଲେ ଆପଣଙ୍କର ହ୍ୟାଣ୍ଡ ୱାଶ୍ ହଉ, ଯେଉଁଠି ବି 3 ଟୋପା ପକାଇବେ, ଫେଣ୍ଟି ନେବେ ଭଲକି, ଟିକେ ସ୍ପ୍ରେ କରିନେବେ। ଏତିକି ହିଁ କାମ କରନ୍ତୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେ ଗଛଟି ଭଲ ରହିବ। କିନ୍ତୁ 15 ଦିନକୁ ଥରେ ସ୍ପ୍ରେ କରିବେ। ଆଉ ପାଣି କେମିତି ଦେବେ, କେଉଁଠି ରଖିବେ? ଖରାରେ ହିଁ ରଖିବେ ଫ୍ରେଣ୍ଡସ୍, ଛାଇରେ ବିଲକୁଲ ରଖନ୍ତୁନି। ବହୁତ ଜଉପୋକ ହେବ, ଫଙ୍ଗସ୍ ବି ଲାଗିବ, ଆଉ ଫଳ ଗୁଡ଼ିକ ଧରିବନି, ଫଳ ଗୁଡ଼ିକ ଝଡ଼ିଯିବ। ସେଥିପାଇଁ ଆପଣ ଖରାରେ ହିଁ ରଖନ୍ତୁ ଗଛ ଗୁଡ଼ିକ। ଆଉ ପାଣି ଯେତେବେଳେ ଶୁଖୁଛି ତା'ର ମୂଳଟି, ତାହେଲେ ପାଣି ଦିଅନ୍ତୁ। ମିନିମମ୍ ଦିନେ ଛଡ଼ା ଦିନେ ହିଁ ପାଣି ଦିଅନ୍ତୁ। ତାହେଲେ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଏହିପରି ଭାବରେ ବହୁତ ଟମାଟୋ ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ ତ କେତେ ଟମାଟୋ ମୁଁ ନେଉଛି, ଆହୁରି ସେଥିରୁ ବି କିଛି କିଛି ଖାଇଯାଉଛନ୍ତି। ପାଚିଲେ ଯେତେବେଳେ ଟହ ଟହ ହେଇକି ପାଚି ଯାଉଛି, ଲାଲ ହେଇଯାଉଛି, ସେତେବେଳେ ବି ଗୁଣ୍ଡୁଚି ମୂଷା ଖାଇଦେଉଛନ୍ତି। ସେ ତଥାପି ବି ଏତେ ଏତେ ଟମାଟୋ ଆସୁଛି। ଆପଣ ଭାବନ୍ତୁ ତ, ଗଛ ଓଳେଇ ପକାଉଛି ଟମାଟୋ, ଏତେ ଯେଉଁ ଗଛ ଓଳେଇ ପକାଉଛି, ତାହେଲେ ଆପଣ ବା କାହିଁକି ନ କରିପାରିବେ? ନିହାତି ଭାବରେ କରନ୍ତୁ ନା। ଘରକୁ କିଛି ତ ଆପଣ ଯୋଗେଇ ପାରିଲେ କିଛି ବି ଖାଦ୍ୟ, ଆଉ ଯେଉଁ ଭିଟାମିନ୍ ଯୁକ୍ତ ଖାଦ୍ୟ ବି ଖାଇଲେ, ନିଶ୍ଚିତ ଭାବରେ କରିବେ ନା? ନିଶ୍ଚିତ କରନ୍ତୁ। ମଞ୍ଜି ଯାଇକି କିଣି ଆଣନ୍ତୁ ଯେଉଁ ମଞ୍ଜି ଦୋକାନରୁ, ଆଉ ମାଗନ୍ତୁ ନା, ଶୀତ ଦିନର ଟମାଟୋ ମଞ୍ଜି ଦିଅନ୍ତୁ। ସେଇଆକୁ ଆଣିକି ଆପଣ ପକାନ୍ତୁ, ଆଉ ପକେଇକି ଗଛଟି ଯଦି ଲଗେଇବେ, ଏହିପରି କେୟାର ନେବେ, ଆପଣଙ୍କର ପୁରା ବହୁତ ଶହ ଶହ ଫଳ ଆସିବ ଫ୍ରେଣ୍ଡସ୍। ଟମାଟୋରେ ଶହ ଶହ ଫଳ ଆପଣ ମନ ଭରିକି ଖାଇବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।